ଭାରତ ସରକାରଙ୍କର କ୍ରୀଡ଼ା ଓ ଯୁବ ମନ୍ତ୍ରଣାଳୟ ଅଧୀନସ୍ଥ ନେହେରୁ ଯୁବ କେନ୍ଦ୍ର ବୌଦ୍ଧ ଆନୁକୂଲ୍ୟରେ ହରଭଙ୍ଗା ଓ ବୌଦ୍ଧ ବ୍ଲକର 18ଟି ଯୁବକ ସଂଘମାନଙ୍କୁ ନେଇ ବ୍ଲକ ସ୍ତରୀୟ ସ୍ପୋର୍ଟସ ମିଟ୍ 2022 ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ପର୍ଯ୍ୟାୟରେ ଜଗନ୍ନାଥ ଯୁବକ ସଂଘ ଦ୍ୱାରା ବ୍ୟାଡମିଣ୍ଟନ ମ୍ୟାଚ୍ ସକାଳ 7 ଘଟିକାରୁ ଆରମ୍ଭ ହୋଇ 9 ଘଣ୍ଟାରେ ସମାପ୍ତ ହୋଇଥିଲା। ଏହି ମ୍ୟାଚ୍ରେ ସୁମନ ପ୍ରଧାନ ବିଜୟୀ ଓ ଲଗନ ପ୍ରଧାନ ରନର୍ସ ଅପ୍ ହୋଇଥିଲେ।
ଆଉ ବର୍ତ୍ତମାନ ସେଟ୍
ଏହି ମ୍ୟାଚ୍ରେ ପ୍ରକାଶ ସେଠୀ ଏବଂ ସମ୍ରାଟ ସାହୁ ରେଫରି ଭାବେ ଦାୟିତ୍ୱ ତୁଲାଇଥିଲେ। ସେହିପରି ଦ୍ୱିତୀୟ ପର୍ଯ୍ୟାୟରେ କାଲାମ ଯୁବକ ସଂଘ ଦ୍ୱାରା କବାଡ଼ି ଓ ଖୋଖୋ ମ୍ୟାଚ୍ ତେଲିବନ୍ଧ ଖେଳ ପଡ଼ିଆରେ ଅନୁଷ୍ଠିତ ହୋଇଥିଲା। ଏହି ମ୍ୟାଚ୍ରେ ନାରାୟଣୀ ସ୍ପୋର୍ଟିଂ କ୍ଲବର ରନର ଅପ୍ ହୋଇଥିବା ବେଳେ ନୋଡାଲ ହାଇସ୍କୁଲ ତେଲିବନ୍ଧ ବିଜୟୀ ହୋଇଥିଲେ। ଏହି ମ୍ୟାଚ୍କୁ ପିଟି ଗାୟତ୍ରୀ ବେହେରା ପରିଚାଳନା କରିଥିଲେ। ସେହିପରି ତୃତୀୟ ପର୍ଯ୍ୟାୟରେ ଭଲିବଲ ଟୁର୍ଣ୍ଣାମେଣ୍ଟ 16 ଗୋଟି ଯୁବକ ସଂଘକୁ ନେଇ ଦିବା 11 ଘଟିକା ସମୟରୁ ଆରମ୍ଭ ହୋଇ ରାତି 12 ଘଣ୍ଟିକା ସମୟରେ ଶେଷ ହୋଇଥିଲା। ଏହି ଦୀର୍ଘ ସମୟରେ ମ୍ୟାଚ୍କୁ ରେଫରି ଅଲେଖ ବେଜି, ଚନ୍ଦ୍ର ସେଠୀ, ଦଶରଥ ଭୋଇ, ହରିହର ପ୍ରଧାନ ପରିଚାଳନା କରିଥିଲେ। ଶେଷରେ ନାରାୟଣୀ ସ୍ପୋର୍ଟିଂ କ୍ଲବ ବିଜୟୀ ହୋଇଥିବା ବେଳେ ବୁଟୁପାଲି ସୁପର ସିକ୍ସ କ୍ଲବ ରନର ଅପ୍ ହୋଇଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ପ୍ରତ୍ୟୁଷ ପ୍ରିୟଦର୍ଶୀ ରଥ, ସମ୍ମାନିତ ଅତିଥି ଭାବେ ତେଲିବନ୍ଧ ସରପଞ୍ଚ ରତ୍ନାକର ନାୟକ, ସମିତି ସଭ୍ୟ ସୁନୀଲ ସେଠୀ, ତେଲିବନ୍ଧ ପ୍ୟାକ୍ସ ସଭାପତି ତ୍ରିପୁର ମହାକୁର, ନେହେରୁ ଯୁବ କେନ୍ଦ୍ରର କର୍ମକର୍ତ୍ତା ସୁଧୀର ଦୀପ, ସମାଜସେବୀ ମୀନା ସିଂ ପ୍ରମୁଖ ଯୋଗ ଦେଇଥିଲେ। ବୌଦ୍ଧରୁ ସୁଶାନ୍ତ କୁମାର ବେହେରା, ଦ ଓଡ଼ିଶା ପୋଷ୍ଟ।
ବର୍ତ୍ତମାନ ସେଟ୍ ୱାନ୍ରେ ୱିନ୍ କଲେ ୟଙ୍ଗଷ୍ଟାର ସିକ୍ସ। ଆଉ ବର୍ତ୍ତମାନ ସେଟ୍ ଟୁ।